କୁହାଯାଏ, ଈଶ୍ୱର ଭଲ ଲୋକର ବହୁତ ପରୀକ୍ଷା କରନ୍ତି, କିନ୍ତୁ ସାଥ କେବେ ଛାଡ଼ି ନଥାନ୍ତି ଏବଂ ଖରାପ ଲୋକଙ୍କୁ ବହୁତ କିଛି ଦେଇଥାଇପାରନ୍ତି, କିନ୍ତୁ ସାଥ କେବେ ଦେଇନଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ମଜାଳିଆ ସୁନ୍ଦର କାହାଣୀ କହିବାକୁ ଯାଉଛି। ଥରେ ଜଣେ ବ୍ୟକ୍ତିଙ୍କର ବହୁ ବର୍ଷ ପରେ ଗୋଟିଏ ସରକାରୀ ବିଦ୍ୟାଳୟରେ ଚାକିରିର ଅଫର୍ ଆସିଲା। ନିଜ ଗାଁ ଠାରୁ ଅନତି ଦୂରରେ ଏକ ମଫସଲ ଗାଁରେ ବ୍ୟକ୍ତି ଜଣକ ନିଜର କର୍ମସ୍ଥଳକୁ ଚାଲିଗଲେ। ବିଦ୍ୟାଳୟ ଠାରୁ 5 କିଲୋମିଟର ଦୂରରେ ଗୋଟିଏ ହାଟ ନିକଟରେ ଗୋଟିଏ ଘର ଭଡ଼ା ନେଇ ସେ ରହିଲେ। ହାଟରୁ ସବୁବେଳେ ବିଦ୍ୟାଳୟକୁ ସେ ପାଦରେ ଚାଲି ଚାଲି ଯାଆନ୍ତି। କେବେ କେମିତି କୌଣସି ଲିଫ୍ଟ ମିଳିଲେ ସେ ଲିଫ୍ଟରେ ମଧ୍ୟ ଯାଆନ୍ତି, କାରଣ ହାଟଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଯିବା ଆସିବା ପାଇଁ କୌଣସି ଯାନବାହନର ସୁବିଧା ନଥାଏ। ଯେତେବେଳେ ସେ ଚାଲି ଚାଲି ଯାଆନ୍ତି, ଭଗବାନଙ୍କୁ କୁହନ୍ତି, ପ୍ରଭୁ, ମୋତେ କେଉଁଠି ଆଣି ପହଞ୍ଚାଇ ଦେଲେ। ପୁଣି ଭାବନ୍ତି, ଯାହା ହଉ, ଆପଣ ତ ମୋତେ ଚାକିରି ଖଣ୍ଡେ ଦେଲେ, ଠିକ୍ ଅଛି। ଏମିତି କହି ମନକୁ ବୁଝାଇ ଦିଅନ୍ତି। କେବେ କେବେ ଲିଫ୍ଟ ମିଳେ, ପୁଣି କେବେ କେବେ ପାଦରେ ଚାଲି ଚାଲି ଯିବାକୁ ପଡ଼େ। ତେଣୁ ସେ ଭାବିଲେ, ଏଠି ମୋତେ ରହିବାକୁ ହେଲେ ନିହାତି ଗୋଟିଏ ବାଇକ୍ ଆବଶ୍ୟକ। ତେଣୁ ସେ ନିଜ ଦରମାର ଟଙ୍କା ସଞ୍ଚୟ କରି କରି ଲୋନ୍ରେ ଗୋଟିଏ ବାଇକ୍ କିଣିଲେ। ସେ ବାଇକ୍ କିଣିଲା ପରେ ନିଜର ପ୍ରଥମ ଦିନ ଗୁଡ଼ିକୁ ସେ ଭୁଲି ନଥିଲେ। ସେ କେମିତି ଚାଲି ଚାଲି ଯାଉଥିଲେ ଏବଂ ଲିଫ୍ଟରେ ମଧ୍ୟ କାହାଠୁ କାହାଠୁ ଲିଫ୍ଟ ନେଇ ସେ ଯାଉଥିଲେ। ତେଣୁ ସେ ସବୁବେଳେ ନିଜ ବାଇକ୍ରେ କାହାକୁ ନା କାହାକୁ ହାଟରୁ ଗ୍ରାମକୁ ଏବଂ ଗ୍ରାମରୁ ହାଟକୁ ନେବା ଆଣିବା କରୁଥିଲେ। କେତେବେଳେ କୌଣସି ବୁଢ଼ାବୁଢ଼ୀ ଲୋକଙ୍କୁ ତ କେତେବେଳେ କୌଣସି ପିଲାକୁ, କେତେବେଳେ କୌଣସି ଚାଷୀକୁ ତ କେତେବେଳେ କୌଣସି ବେପାରୀକୁ। ପ୍ରତିଦିନ କେହି ନା କେହି ତାଙ୍କ ବାଇକ୍ରେ ଲିଫ୍ଟରେ ଆସିଥାନ୍ତି ଓ ଯାଇଥାନ୍ତି। ପ୍ରତ୍ୟେକ ଲୋକ ତାଙ୍କର ବାଇକ୍କୁ ତାଙ୍କୁ ଭଲ ଭାବରେ ଚିହ୍ନି ଯାଇଥିଲେ ଯେ ସାର୍ଙ୍କର ବାଇକ୍ରେ ନିଶ୍ଚିତ ଭାବେ ଲିଫ୍ଟ ମିଳିବ। ଦିନକର କଥା, ସାର୍ ବିଦ୍ୟାଳୟରୁ ହାଟକୁ ବା ନିଜ ଘର ଆଡ଼କୁ ଫେରିବା ସମୟରେ କେହି ବି ଲିଫ୍ଟରେ ଯିବାର ଦେଖାଯାଇନଥିଲା। ଅଳ୍ପ ଦୂର ସେ ଦେଖିଲେ ଯେ ଜଣେ ବ୍ୟକ୍ତି ଠିଆ ହୋଇଛି। ସେ ଭାବିଲେ, ହଁ, ଜଣେ ତ ଅଛି, ତାକୁ ନେଇଯିବା। ତେଣୁ ସେ ସବୁଦିନ ପରି ବାଇକ୍ ନେଇ ତା ପାଖରେ ରଖିଲେ। ସେଇ ଲୋକଟି କହିଲା, ଆଜ୍ଞା, ମୋତେ ଟିକେ ହାଟ ପାଖରେ ଛାଡ଼ିଦେବେ। ସାର୍ ଜଣକ ତାଙ୍କୁ ବସାଇ ଆଗକୁ ଚାଲିଲେ। କିଛି ଦୂର ଗଲା ପରେ ସେଇ ଲୋକଟି ସାର୍ଙ୍କ ପିଠିରେ ଚାକୁ ଲଗାଇ କହିଲା, ଚୁପଚାପ ଗାଡ଼ି ଏଠି ରଖିଦିଅନ୍ତୁ, ମୁଁ ଗାଡ଼ିଟି ନେଇ ଚାଲିଯିବି, ଆପଣ ଚାଲି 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 ଯାଆନ୍ତୁ। ସାର୍ କହିଲେ, ଆରେ, ଆଜି ତ ମୋ ସହିତ ଲୁଟ୍ ହୋଇଗଲା। ସେ ଗାଡ଼ିରୁ ଓହ୍ଲାଇଲେ ଏବଂ କହିଲେ, ଭାଇ, ଆପଣ ଯିଏ ବି ହେଉଥାନ୍ତୁ କାହିଁକି, କାହାକୁ କେବେ କହିବେନି ବାଇକ୍ଟି ମୁଁ ଚୋରି କରିଛି ବୋଲି, କାରଣ ଲୋକଙ୍କର ବିଶ୍ୱାସ ଚାଲିଯିବ। ଏହି ରାସ୍ତା ଦେଇ କୌଣସି ଯାନବାହନର ସୁବିଧା ନଥାଏ, ଲୋକମାନେ ପାଦରେ ଚାଲି ଚାଲି ଯାଆନ୍ତି କିମ୍ବା ଲିଫ୍ଟ ନେଇ ଯାଆନ୍ତି। ତେଣୁ କେବେ ବି କାହାକୁ କହିବେ ନାହିଁ ଏହି ରାସ୍ତାରୁ ମୁଁ ଏଇ ବାଇକ୍ଟି ଚୋରି କରିଛି ବୋଲି। ମୁଁ ମଧ୍ୟ କାହାକୁ କହିବି ନାହିଁ ମୋର ବାଇକ୍ଟି ଚୋରି ହୋଇଯାଇଛି ବୋଲି। ଚୋରଟି ଭାବିଲା, ଆରେ, ଏଇ ବ୍ୟକ୍ତି ଜଣକ କେତେ ସାଧୁ ପ୍ରକୃତିର, କେତେ ଭଲ ଲୋକ। ସେ ଯାହା ବି ହଉ, ମୁଁ ବି ମୋ ପେଟ ପାଟଣା ପାଇଁ ଚୋରି କରୁଛି। ତେଣୁ ଏହା କହି ଚୋରଟି ବାଇକ୍ ନେଇ ସେଠାରୁ ଚାଲିଗଲା। ସାର୍ ଚାଲି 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 ଆସି ନିଜ ରୁମ୍ରେ ପହଞ୍ଚିଲେ। ରୁମ୍ରେ ପହଞ୍ଚି ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣ ଏ କ'ଣ କରିଦେଲେ? ମୋର ତ ବାଇକ୍ ଚୋରି ହୋଇଗଲା, ଏବେ ଆପଣ ସମ୍ଭାଳନ୍ତୁ। ଏହା କହି ସେ ନିଜ ମନକୁ ବୁଝେଇଲେ। ତା ପରଦିନ ସକାଳୁ ଯେତେବେଳେ ସାର୍ ଉଠିଲେ ଆଉ ଦେଖି ଚମକି ପଡ଼ିଲେ, ନିଜ ଦ୍ୱାର ମୁହଁରେ ସେଇ ବାଇକ୍ଟି ରଖାଯାଇଛି ଏବଂ ବାଇକ୍ରେ ଗୋଟିଏ ଚିଠି ଚିପକା ଯାଇଛି। ସାର୍ ଚିଠିଟି ବାହାର କଲେ ଏବଂ ମୁରୁକି ମୁରୁକି ହସି ପଢ଼ିବାକୁ ଲାଗିଲେ। ଚିଠିଟି ଚୋରଟି ଲେଖିଛି, ସାର୍, ଆପଣଙ୍କ ବାଇକ୍ ଆପଣ ସମ୍ଭାଳନ୍ତୁ, ଆପଣଙ୍କର ଏଇଟା ବାଇକ୍ ନା ବଲିଉଡ଼ ସୁପରଷ୍ଟାର ବିଗ୍ ବି ଅମିତାଭ ବଚ୍ଚନ, ନା କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଯେ କେହି ବି ଆପଣଙ୍କ ବାଇକ୍କୁ ଚିହ୍ନି ଦେଉଛନ୍ତି। ମୁଁ ପ୍ରଥମେ କବାଡ଼ିବାଲା ପାଖକୁ ନେଲି। ସେ ମୋତେ ବାଇକ୍କୁ ଦେଇ କହିଲା, ଆରେ ସାର୍ଙ୍କ ବାଇକ୍ ତୁ କେଉଁଠୁ ଆଣିଲୁ, ତୁ କେମିତି ପାଇଲୁ? ମୁଁ ସେଠୁ ଯେନେ ତେନେ ପ୍ରକାର ବୁଝାଇ ଖସି ଆସିଲି। ତାପରେ ମୁଁ ଯେତେବେଳେ ପରିବା ମାର୍କେଟକୁ ଗଲି, ପରିବାବାଲା ମୋତେ କହିଲା, ଆରେ ସାର୍ଙ୍କ ବାଇକ୍ ତୁମେ କାହିଁକି ନେଇ ଆସିଛ? ସେଠି ମଧ୍ୟ ମୁଁ ତାକୁ ସାର୍ଙ୍କ ପାଇଁ ପରିବା ପାଇଁ ଆସିଛି ବୋଲି କହି ସେଠାରୁ ମଧ୍ୟ ଖସି ଆସିଲି। ତାପରେ ଯେତେବେଳେ ମୁଁ ହୋଟେଲକୁ ଖାଇବାକୁ ଗଲି, ହୋଟେଲ ମାଲିକ ମୋତେ କହୁଛି, ଆରେ ସାର୍ଙ୍କ ବାଇକ୍ ତୁମେ ନେଇ କାହିଁ ଆସିଛ? ମୁଁ ସେଠି ମଧ୍ୟ ତାକୁ ବୁଝେଇଲି ଯେ ସାର୍ଙ୍କ ପାଇଁ ମୁଁ କିଛି ମାର୍କେଟରୁ ନେବା ପାଇଁ ଆସିଛି। ଏମିତି କହି ସେଠାରୁ ମଧ୍ୟ ମୁଁ ଖସି ଆସିଲି। ତାପରେ ଯେତେବେଳେ ମୁଁ ଘରକୁ ଫେରୁଥିଲି, ସେହି ସମୟରେ ବାଟରେ ମୋତେ ପୋଲିସ ବାଲା ଅଟକେଇଲେ। କହିଲେ, ସାର୍ଙ୍କ ବାଇକ୍ ତୁମେ କେମିତି ପାଇଲ, ତୁମେ କେଉଁଠୁ ଆଣିଛ, ଚୋରି କରିଛ କି? ଏମିତି ମୋତେ ସେ ଧମକ ଚମକ ଦେବାରୁ ମୁଁ ପୋଲିସ ବାଲାକୁ ମଧ୍ୟ ବିଭିନ୍ନ ପ୍ରକାର କଥା ବୁଝାଇ ସେଠାରୁ ମଧ୍ୟ ଖସି ଆସିଲି। ଆରେ ବାପରେ, ଆପଣଙ୍କର ଏଇଟା ବାଇକ୍ ନା କୌଣସି ବଲିଉଡ଼ ସୁପରଷ୍ଟାର ନା କୌଣସି ସୁପରଷ୍ଟାର କ୍ରିକେଟର? ସାର୍, ଆପଣଙ୍କ ବାଇକ୍କୁ ଆପଣ ସମ୍ଭାଳନ୍ତୁ। ହେ ପ୍ରଭୁ, ଆଜି ମୋତେ ବଞ୍ଚେଇ ଦେଲେ। ଏସବୁ ପଢ଼ିବା ସମୟରେ ସାର୍ ଜଣଙ୍କ ଖୁବ୍ ଜୋରରେ ଜୋରରେ ହସିବାକୁ ଲାଗିଲେ। ସେ କହିଲେ, ଭଗବାନ, ଏ ଆପଣଙ୍କର କି ଲୀଳା! ମୁଁ କେବେ ବି କାହାର ଅମଙ୍ଗଳ ଚିନ୍ତା କରିନି, କେବେ ବି କାହାର ଖରାପ ଚିନ୍ତା କରିନି, ସେଥିପାଇଁ ଆପଣ ମଧ୍ୟ ଆଜି ମୋ ସହିତ ଖରାପ ହେବାକୁ ଦେଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମକୁ ଦୁଇଟି କଥା ଶିଖିବାକୁ ମିଳିଥାଏ। ପ୍ରଥମଟି ହେଲା, ଆପଣ ଯଦି ଭଲ କରିଥାନ୍ତି ତାହେଲେ ଆପଣଙ୍କର ସର୍ବଦା ଭଲ ହିଁ ହୋଇଥାଏ, କାରଣ ସତ୍କର୍ମର ଫଳ ସର୍ବଦା ଭଲ ହିଁ ହୋଇଥାଏ। ଆଉ ଦ୍ୱିତୀୟ କଥାଟି ହେଲା, ଭଗବାନଙ୍କ ଉପରେ ଆପଣ ଭରସା ରଖନ୍ତୁ, ସେ କେବେ ବି ଆପଣଙ୍କର ଅମଙ୍ଗଳ କରିବେ ନାହିଁ, ସେ ସର୍ବଦା ଆପଣଙ୍କର ଭଲ ହିଁ କରିବେ। କାରଣ ଭଗବାନ ଭଲ ଲୋକଙ୍କର ଅନେକ ପରୀକ୍ଷା ନେଇଥାନ୍ତି, କିନ୍ତୁ ସାଥ କେବେ ଛାଡ଼ି ନଥାନ୍ତି। ଆପଣମାନେ ଦେଖୁଛନ୍ତି BS ମୋଟିଭେସନ୍ସ। ପୁଣି ଥରେ ଆପଣଙ୍କ ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।